ଆଉ ସମସ୍ତେ ଭଲରେ ଅଛ? ଘରେ ରହିକି ଅନଲାଇନ୍ କ୍ଲାସ୍ କରୁଛ ସ୍କୁଲର। ଏବେ ଆମେ ୟୁଟ୍ୟୁବ୍ କ୍ଲାସ୍ରେ ଆସିବା। ଆମେ ଆଜି ପଢ଼ିବା ଦ୍ୱିତୀୟ ଶ୍ରେଣୀର ଆମ ଗଣିତ ମିଶାଣ କରିବାର ପୃଷ୍ଠା 35। ମିଶାଣ କରିବା ପୃଷ୍ଠା 35ରେ। କାଲି କିଛି କରିଥିଲି ତମକୁ ମୁଁ ବହିରେ 34 ପୃଷ୍ଠାର ଘର ପୂରଣ କେମିତି, ଗାତ ଭିତରେ ଝିଟିପିଟି କେମିତି, କେତେଟା ପୋକ ଖାଇବ ସେ ବିଷୟରେ ହେଇଥିଲା। ତାପରେ କିଛି ଧାରା ଗଣିତ ମୁଁ କରିଥିଲି ନା ନାଇଁ? ଆମେ 34 ନମ୍ବର ଯାଏଁ କରିଦେଇଥିଲେ। ଏବେ 35 ନମ୍ବରଟା କରିବା। ଗୋଟେ ପ୍ୟାଣ୍ଟର ଦାମ 45 ଟଙ୍କା, ଗୋଟେ ସାର୍ଟର ଦାମ 27 ଟଙ୍କା। କେତେ ଟଙ୍କା ଦେଲେ ଆମେ ଖଣ୍ଡେ ପ୍ୟାଣ୍ଟ ଓ ଖଣ୍ଡେ ସାର୍ଟ କିଣିପାରିବା? ହେଲା, ଆମର ଦେଇଛି କ'ଣ? ଏଇଟା ସବୁ ଧାରାରେ କରିବା। ଆଉ ପିଲାମାନେ, ଏଇଟା ବହିରେ କରିବାକୁ ଜାଗା ନାହିଁ। ସମସ୍ତେ ନିଜେ ନିଜ ଖାତା, ପେନସିଲ୍, ରବର ବାହାର କର। ଏବେ ଆମେ ଲେଖିବା। ପ୍ରଥମେ ମୁଁ କୋଶ୍ଚିନ୍ଟା ଲେଖୁଛି, ତମେ ସେଇ ହିସାବରେ ତମ ବହି ଖୋଲ ଆଉ କୋଶ୍ଚିନ୍ଟା ନିଜେ ପଢ଼। ହେଲା, 35 ନମ୍ବରଟା ଦେଇଛି କ'ଣ? ଗୋଟିଏ ପ୍ୟାଣ୍ଟର ଦାମ 45 ଟଙ୍କା, ଗୋଟିଏ ସାର୍ଟର ଦାମ 27 ଟଙ୍କା। ତମେ ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛ। ଏବେ ସବୁ ପୂଜା ଆସିଥିଲା, ସମସ୍ତେ ନିଜେ ନିଜେ ନୂଆ ପ୍ୟାଣ୍ଟ ସାର୍ଟ ବି ହୋଇଥିବ। ତାହେଲେ ଆମେ ସବୁ ଦୋକାନରେ ଟଙ୍କା ଦେଇକି ଆମେ ପ୍ୟାଣ୍ଟ ସାର୍ଟ ଆଣୁଛେ। ତାହେଲେ ଗୋଟିଏ ପ୍ୟାଣ୍ଟର ଦାମ 45 ଟଙ୍କା, ଗୋଟେ ସାର୍ଟର ଦାମ ହେଉଛି 27 ଟଙ୍କା। କେତେ ଟଙ୍କା ଦେଲେ ଆମେ ଖଣ୍ଡେ ପ୍ୟାଣ୍ଟ ଓ ଖଣ୍ଡେ ସାର୍ଟ କିଣିପାରିବା? ଓ ଖଣ୍ଡେ ସାର୍ଟ କିଣିପାରିବା? ହେଲା ପିଲାମାନେ, ଗୋଟିଏ ପ୍ୟାଣ୍ଟର ଦାମ 45 ଟଙ୍କା, ଗୋଟିଏ ଓ ଗୋଟିଏ ସାର୍ଟର ଦାମ 27 ଟଙ୍କା। କେତେ ଟଙ୍କା ଦେଲେ ଆମେ ଖଣ୍ଡେ, ଖଣ୍ଡେ ମାନେ ବି ଗୋଟିଏ, ଖଣ୍ଡେ ମାନେ ବି ଗୋଟିଏ, ଗୋଟିଏ ମାନେ ଯାହା ଖଣ୍ଡେ ବି ସେଇଆ। ତାହେଲେ ଆମେ ଆକୁ ଧାରାରେ କେମିତି କରିବା ଦେଖିବା। ତାହେଲେ ଗୋଟିଏ ପ୍ୟାଣ୍ଟର ଦାମ ସମାନ, ଗୋଟିଏ ପ୍ୟାଣ୍ଟର ଦାମ ସମାନ କେତେ ଟଙ୍କା ଦେଇଛି? ଗୋଟେ ପ୍ୟାଣ୍ଟର ଦାମ 45 ଟଙ୍କା। ଆମେ ଲେଖିଦେଲେ 45 ଟଙ୍କା। ସେମିତି ଗୋଟିଏ ସାର୍ଟର ଦାମ, ଗୋଟିଏ ସାର୍ଟର ଦାମ ସମାନ 27 ଟଙ୍କା। ହେଲା, ଗୋଟିଏ ପ୍ୟାଣ୍ଟର ଦାମ 45 ଟଙ୍କା, ଗୋଟିଏ ସାର୍ଟର ଦାମ 27 ଟଙ୍କା। କେତେ ଟଙ୍କା ଦେଲେ ଆମେ ଖଣ୍ଡେ ପ୍ୟାଣ୍ଟ ଖଣ୍ଡେ ସାର୍ଟ କିଣିପାରିବା? ତାମାନେ ଏଇ ଯୋଉ ଗୋଟିଏ ଖଣ୍ଡେ ପ୍ୟାଣ୍ଟ ଆଉ ସାର୍ଟର ଦାମ ମିଶି କେତେ? ମାନେ ଦିଟା ଖଣ୍ଡେ ପ୍ୟାଣ୍ଟ କିଣିବା, ଖଣ୍ଡେ ଯାହା ଗୋଟେ ସେଇଆ। ଏଇ ଗୋଟେ ଖଣ୍ଡେ ପ୍ୟାଣ୍ଟ ଆଉ ଖଣ୍ଡେ ସାର୍ଟର ଦାମ ମିଶି କେତେ ହେଲା? ତାହେଲେ ଲେଖିବା, ଖଣ୍ଡେ ଆମେ ଖଣ୍ଡେ ପ୍ୟାଣ୍ଟ ଓ ଖଣ୍ଡେ ସାର୍ଟ କିଣିବାକୁ ଦେବା ସମାନ, ସାର୍ଟ କିଣିବାକୁ ଦେଲେ ସମାନ, ସାର୍ଟ କିଣିବାକୁ ଦେଲେ ସମାନ ଇଏ ହେଉଛି 45। ମୁଁ କାଲି କହିଥିଲି ଟ ଲେଖି ବିନ୍ଦୁ ଦେଇଦେଲେ ବି ଟଙ୍କା। 45 ଟ ମିଶାଣ 27 ଟ। ତାହେଲେ 45କୁ 27ରେ ଆମେ ମିଶେଇବା। 45 ମିଶାଣ 27, 7, 8, 9, 10, 11, 12, 2 ରଖିକି ଆଣିବା 1, 4, 1, 5, 6, 7। ତାମାନେ ଆମର ହେଲା 72 ଟଙ୍କା, 72 ଟଙ୍କା।
72 ଟଙ୍କା ଦେଇକି ଆମେ ପ୍ୟାଣ୍ଟ ଖଣ୍ଡେ ଆଉ ସାର୍ଟ ଖଣ୍ଡେ କିଣିପାରିବା। ହେଲା, ଏବେ ଦେଖିପାରିଲେ ଆମେ ଖଣ୍ଡେ ପ୍ୟାଣ୍ଟ ଖଣ୍ଡେ ସାର୍ଟ କିଣିବାକୁ ଦେଲେ ସମାନ 72 ଟଙ୍କା। ତାହେଲେ ଅତଏବରେ କ'ଣ ଲେଖିବା? କେତେ ଜାଗାରେ ଆମେ ଲେଖିଦେବା 72 ଟଙ୍କା ଦେଲେ ଆମେ ଖଣ୍ଡେ ପ୍ୟାଣ୍ଟ ଓ ଖଣ୍ଡେ ସାର୍ଟ କିଣିପାରିବା। ହେଲା, ଅତଏବ 72 ଟଙ୍କା ଦେଲେ ସମାନ। ପିଲାମାନେ ସମସ୍ତେ ଖାତା ବାହାର କରିକି ଲେଖ, ଧାରା ଗଣିତ ଦେଲେ ଆମେ ଖଣ୍ଡେ ପ୍ୟାଣ୍ଟ ଓ ଖଣ୍ଡେ ସାର୍ଟ କିଣିପାରିବା, ସାର୍ଟ କିଣି ପାରିବା। ହେଲା, ତାହେଲେ ଗୋଟେ ପ୍ୟାଣ୍ଟର ଦାମ ସମାନ 45 ଟଙ୍କା, ଗୋଟେ ସାର୍ଟର ଦାମ ସମାନ 27 ଟଙ୍କା। ଆମେ ଖଣ୍ଡେ ପ୍ୟାଣ୍ଟ ଓ ଖଣ୍ଡେ ସାର୍ଟ କିଣିବାକୁ ଦେଲେ ସମାନ 45 ଟଙ୍କା ମିଶା 27 ଟଙ୍କା ସମାନ 72 ଟଙ୍କା ହେଲା। ତାହେଲେ 72 ଟଙ୍କା ଦେଲେ ଆମେ ଖଣ୍ଡେ ପ୍ୟାଣ୍ଟ ଓ ଖଣ୍ଡେ ସାର୍ଟ କିଣିପାରିବା। ହେଲା, 35 ନମ୍ବର ଆମର ସରିଲା। ଏବେ 36 ନମ୍ବରରେ କୋଶ୍ଚିନ୍ଟା ମୁଁ ଲେଖୁଛି, ତମେ ସମସ୍ତେ ଉତ୍ତର ଗୁଡ଼ାକ ଜଲ୍ଦି ଜଲ୍ଦି ଖାତାରେ ଲେଖିଦିଅ। ମୁଁ 35 ନମ୍ବରର ପ୍ରଶ୍ନଟା ତମ ବହିରେ ଦେଇଛି, ତାକୁ ମୁଁ ଲିଭେଇ ଦଉଛି। ଏବେ ମୁଁ 36 ନମ୍ବରଟାର ପ୍ରଶ୍ନଟା ଲେଖିବି। ହେଲା, ତମେ ସମସ୍ତେ 35 ନମ୍ବର ଉତ୍ତରଟା ଲେଖିଦିଅ। 36, ବୁଲୁ ପାଖରେ 37ଟି ବେଲୁନ ଅଛି। ବେଲୁନ ଭଲ ଲାଗେ ନା ସମସ୍ତଙ୍କୁ? ବେଲୁନ କୋଉଠି ବେଶୀ ଦରକାର, କୋଉଠି ସବୁ ବ୍ୟବହାର କରୁଛେ? ତମ ଜନ୍ମଦିନରେ ଦେଖିଥିବ, ଭୋଜି ଭାତ ସବୁ ଦେଖିଥିବ, ବେଲୁନ ଏବେ ସମସ୍ତଙ୍କୁ ଭାରି ପ୍ରିୟ। ପିଲାମାନଙ୍କର ବେଲୁନଟା ବହୁତ ପ୍ରିୟ। ତାହେଲେ କୁଲୁ ପାଖରେ ବୁଲୁ ଅପେକ୍ଷା 15ଟି ବେଲୁନ ଅଧିକା ଅଛି। ସେମିତି ଯୋଉଟା ଆମେ କରିଥିଲେ ବର୍ଷରେ 15ଟି ବେଲୁନ ଅଧିକ ଅଛି, ଅଧିକ ଅଛି। ଦୁଇ ଜଣଙ୍କ ପାଖରେ ମୋଟ କେତୋଟି ବେଲୁନ ଅଛି? ଦୁଇ ଜଣଙ୍କ ପାଖରେ ମୋଟରେ କେତୋଟି ବେଲୁନ ଅଛି? ହେଲା ପିଲାମାନେ, ଦେଖ କୋଶ୍ଚିନ୍ଟା, ଏଇଟାରେ ଏବେ ଉତ୍ତର ଲେଖି ଲିଭେଇ ଦଉଛି 35 ନମ୍ବର। ଏବେ 36 ନମ୍ବର କୋଶ୍ଚିନ୍ଟା ଦେଖ ପଡୁଛି କ'ଣ। ତମ ସମସ୍ତଙ୍କୁ ବେଲୁନ ଭଲ ଲାଗେ, ଭଲ ଲାଗେନି? କେତେ ନୂଆ ନୂଆ ରଙ୍ଗର, କେତେ ନାଲି, ନେଳି, ଗୋଲାପୀ, ହଳଦିଆ, ଧଳା ସବୁରେ ରଙ୍ଗର ଆମର ବେଲୁନ ଅଛି। ବୁଲୁ ପାଖରେ 37ଟି ବେଲୁନ ଅଛି। କୁଲୁ ପାଖରେ ବୁଲୁ ଅପେକ୍ଷା, ଦେଖ ମୁଁ ସେମିତି କହିଥିଲି ବୁଲୁ ଆଉ କୁଲୁ ଏଇ ଦି ଜଣ ତାମାନେ ନାଁ ଆମର ଅଛି। ସିଏ କ'ଣ କରିଛନ୍ତି ନା, ବୁଲୁ ପାଖରେ 37, ୟା ପାଖରେ ଅଛି 37ଟି ବେଲୁନ। ହେଲା, କୁଲୁ ପାଖରେ ବୁଲୁ ଅପେକ୍ଷା 15ଟି ବେଲୁନ ଅଛି। ବୁଲୁ ପାଖରେ ଯେତୋଟି ବେଲୁନ ଅଛି ତାର 15ଟି ଅଧିକା ବେଲୁନ ଅଛି କୁଲୁ ପାଖରେ। ତାମାନେ ବୁଲୁ ପାଖରେ 37ଟି ବେଲୁନ ଅଛି, 37ରେ 15 ମିଶେଇ ଦେଲ, ଯାହା ବାହାରିଲା ସେଟା କୁଲୁ ପାଖରେ ଅଛି। ହେଲା, ଦେଖ 35ରେ 15 ମିଶେଇଲେ କେତେ? 7 5 12, 1 3 1 4 1 5, 52 ବେଲୁନ ବାହାରିଲା ଆମର। ତାହେଲେ ଦେଇଛି ଦୁଇ ଜଣ ପାଖରେ ମୋଟରେ କେତୋଟି ବେଲୁନ? 37ର ବୁଲୁ ପାଖରେ କୁଲୁ ପାଖରେ ବାହାର କଲେ 52, ଏଇ ଦୁଇଟାକୁ ମିଶେଇ ଦେଲେ କେତେ? 7 2 9, 5 3 8। ତାମାନେ 89ଟି ବେଲୁନ ସେମାନଙ୍କ ଦି ଜଣ ପାଖରେ ଅଛି। ପିଲାମାନେ ଆଗେ ବୁଝିପାରିଲ ମୁଁ କ'ଣ ବୁଝେଇଲି? ବୁଲୁ ପାଖରେ 37 ଅଛି, କୁଲୁର ବୁଲୁ ଅପେକ୍ଷା 15ଟି ବେଲୁନ ଅଧିକା ଅଛି। ହେଲା, ତାମାନେ ଯାହା ବୁଲୁ ପାଖରେ ଅଛି, ବୁଲୁ ପାଖରେ 37, ତାର 15ଟି ଅଧିକା ଅଛି, ମାନେ ତାର ବହୁତ ଅଛି। କୁଲୁ ପାଖରେ 15ଟି ଅଧିକା ବେଲୁନ ଅଛି କୁଲୁ ଅପେକ୍ଷା। ତାହେଲେ ତାতে 15 ମିଶେଇ ଦେଲେ ଆମର 52ଟି ବେଲୁନ ବାହାରିଲା କୁଲୁ ପାଖରେ। ତାପରେ ଦେଇଛି ଦୁଇ ଜଣ ପାଖରେ ମୋଟରେ କେତୋଟି ବେଲୁନ ଅଛି, ସମାନ 89ଟି, ଦୁଇଟିକି ମିଶେଇ ଦେଲେ। ହେଲା, ଆକୁ ଏବେ ଆମେ ବୁଝେଇଦେଲେ। ଏବେ ତାକୁ ଧାରାରେ କେମିତି ତମେ ସବୁ ଲେଖିବ। ସମସ୍ତେ ଖାତା ପେନସିଲ ରେଡି କରିଦେଇଛ? ଏବେ ଲେଖ, ଉତ୍ତରରେ ଲେଖିବା ଆମେ। ବୁଲୁ ପାଖରେ 37ଟି ହେଲା। ତାପରେ କୁଲୁ ପାଖରେ ବୁଲୁ ଅପେକ୍ଷା ଅଧିକ ବେଲୁନ ଅଛି ସମାନ 15ଟି। କୁଲୁ ପାଖରେ ବୁଲୁ ଅପେକ୍ଷା ଅଧିକ ବେଲୁନ ଅଛି ସମାନ କେତୋଟି ଅଛି ଅଧିକା? 15ଟି ଲେଖିବ। କେତୋଟି? 15ଟି ହେଲା। ତାହେଲେ କୁଲୁ ପାଖରେ ବେଲୁନ ଅଛି ସମାନ, କୁଲୁ ପାଖରେ ବେଲୁନ ଅଛି ସମାନ 37ଟି ମିଶାଣ 15ଟି ସମାନ କେତେ କହିଥିଲି? 52ଟି ବାହାରିଥିଲା। ହେଲା, 37 15 ମିଶେଇଲେ 52। ତାପରେ ପୁଣି ଦୁଇ ଜଣଙ୍କ ପାଖରେ ମୋଟ କେତୋଟି ବେଲୁନ ଲେଖିବ? ଦୁଇ ଜଣଙ୍କ ପାଖରେ, ଦୁଇ ଜଣଙ୍କ ପାଖରେ ମୋଟ ବେଲୁନ ଅଛି ସମାନ ବେଲୁନ ଅଛି ସମାନ, ୟା ପାଖରେ 37ଟି, ବୁଲୁ ପାଖରେ ହେଇଗଲା 52ଟି। ଏଟା ଦୁଇଟା ମିଶେଇ ଦେଲେ କେତେ ହେଉଛି? 89ଟି ହେଲା। 7 2 9, 5 3 8। ଅତଏବ ଦୁଇ ଜଣଙ୍କ ପାଖରେ ମୋଟରେ 89ଟି ବେଲୁନ ଅଛି। ମୋଟରେ 89ଟି ବେଲୁନ ଅଛି। ହେଲା, ତା ପାଖରେ ବୁଲୁ ପାଖରେ ବେଲୁନ ଅଛି ସମାନ 37ଟି, ବୁଲୁ ପାଖରେ ବୁଲୁ ଅପେକ୍ଷା ଅଧିକା ବେଲୁନ ଅଛି ସମାନ 15ଟି, ବୁଲୁ ପାଖରେ ବେଲୁନ ଅଛି ସମାନ 37ଟି ମିଶା 15ଟି 52ଟି। ଦୁଇ ଜଣ ପାଖରେ ମୋଟରେ ବେଲୁନ ଅଛି ସମାନ 37 ମିଶାଣ 52 ସମାନ 89ଟି। ତାହେଲେ ଦୁଇ ଜଣ ପାଖରେ ମୋଟରେ 89ଟି ବେଲୁନ ଅଛି। ହେଲା, ତାପରେ ଦେଖ କୋଶ୍ଚିନ୍ଟା 37 ନମ୍ବର, ଏଇଟା ଉତ୍ତର ଲେଖ 36 ନମ୍ବରର। ମୁଁ 37 ନମ୍ବରର ପ୍ରଶ୍ନଟି ଲେଖୁଛି। ହେଲା, 37 ନମ୍ବର କୋଶ୍ଚିନ୍ଟା ଲେଖା ହେଲା। ଖଣ୍ଡେ, ଖଣ୍ଡେ ମାନେ କହିଛି ଗୋଟିଏ ଅଙ୍କ ବହିର ଦାମ, ଅଙ୍କ ଯେ ଗଣିତ ବହିକି ବି ଅଙ୍କ କହନ୍ତି, ଅଙ୍କ ବହିର ଦାମ 27 ଟଙ୍କା। ଖଣ୍ଡେ ସାହିତ୍ୟ ବହିର ଦାମ ସମାନ, ସାହିତ୍ୟ ବହିର ଦାମ 25 ଟଙ୍କା। ଖଣ୍ଡେ ସାହିତ୍ୟ ବହିର ଦାମ 25 ଟଙ୍କା ହେଲା। ଓ ଖଣ୍ଡେ ସାମାଜିକ ବହିର ଦାମ, ସାମାଜିକ ବହିର ଦାମ 28 ଟଙ୍କା। ବହି ଦୋକାନରେ ସବୁ ବହି ଆଣୁଛ ନା ନାଇଁ ତମେ? ସବୁଥିରୁ ଖଣ୍ଡେ ଲେଖାଏଁ କିଣିବା, ମାନେ ସବୁ ବହି ଗୋଟେ ଗୋଟେ ଖଣ୍ଡ କିଣିବା, ଦି ଖଣ୍ଡ ନୁହଁ। ଖଣ୍ଡେ ଲେଖାଏଁ ଆଣିଲେ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ? ତା ମାନେ ତିନୋଟି ବହିର ଦାମ ମିଶି କେତେ ହେଲା, କେତେ ଟଙ୍କା ଦେବାକୁ ପଡ଼ିବ? ଏଇଟା ପିଲାମାନେ ଲେଖି ସାରିଲଣି? କେତେ ଟଙ୍କା ଦେବାକୁ ପଡ଼ିବ?
କୋଶ୍ଚିନ୍ ଦେଇଦେଇଛି, ଖଣ୍ଡେ ଅଙ୍କ ବହିର ଦାମ 27 ଟଙ୍କା ହେଲା। ତାକୁ ଲେଖିବ ବି ସେଇଭଳିଆ। ଉତ୍ତରରେ ଆମେ ଲେଖିବା କ'ଣ? ଦେଖ, ଲେଖିବ ଖଣ୍ଡେ ଅଙ୍କ ବହିର ଦାମ 27 ଟଙ୍କା। ତାପରେ ଖଣ୍ଡେ ସାହିତ୍ୟ ବହିର ଦାମ 25 ଟଙ୍କା। ଖଣ୍ଡେ ସାମାଜିକ ବହିର ଦାମ 28 ଟଙ୍କା। ସବୁଥିରୁ ଖଣ୍ଡେ ଲେଖାଏଁ କିଣିଲେ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ? ତାପରେ ସବୁଥିରୁ ଖଣ୍ଡେ ଲେଖାଏଁ କିଣିଲେ, ଖଣ୍ଡେ ଲେଖାଏଁ ଆଣିଲେ ଆମକୁ ଦେବାକୁ ପଡ଼ିବ ସମାନ, ଦେବାକୁ ପଡ଼ିବ ସମାନ 27 ଟ, ମୁଁ କହିଲି ଟ ଦେଇକି ବିନ୍ଦୁ ଦେଇଦେଲେ ଟଙ୍କା ବୁଝିବ, 25 ଟ ବିନ୍ଦୁ ଦେଇଦେବ, ଆଉ 28 ଟ। ଏଇ ତିନୋଟିକୁ ମିଶେଇବା ଆମେ, ହେଲା 27, 25, 28 ହେଲା। 7 1 2 3 4 5, 1 2 3 4 5 6 7 8, 7 8 9 10 11 12 13 14 15 16 17 18 19 20, ଶୂନ ଲେଖି ଆଣିଲା 2, 2 2 4 2 6 2 8, 80 ଟଙ୍କା। ଆମେ ଯୋଉ ତିନିଟା ବହି କିଣିକି ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ? 80 ଟଙ୍କା ହେଲା। ସବୁଥିରୁ ଯଦି ଆମେ ଖଣ୍ଡେ ଖଣ୍ଡେ କିଣିବା ଆମକୁ 80 ଟଙ୍କା ଦେବାକୁ ପଡ଼ିବ। ଅତଏବ ସବୁଥିରୁ ଖଣ୍ଡେ ଲେଖାଏଁ ଆଣିଲେ ଆମକୁ 80 ଟଙ୍କା ଦେବାକୁ ପଡ଼ିବ, ଦେବାକୁ ପଡ଼ିବ ହେଲା। ଖଣ୍ଡେ ଅଙ୍କ ବହିର ଦାମ 27 ଟଙ୍କା, ଖଣ୍ଡେ ସାହିତ୍ୟ ବହିର ଦାମ 25 ଟଙ୍କା, ଖଣ୍ଡେ ସାମାଜିକ ବହିର ଦାମ 28 ଟଙ୍କା। ସବୁଥିରୁ ଆମେ ଖଣ୍ଡେ ଲେଖାଏଁ ଆଣିଲେ ଆମକୁ ଦେବାକୁ ପଡ଼ିବ ସମାନ 27 ଟଙ୍କା ମିଶାଣ 25 ଟଙ୍କା ମିଶାଣ 28 ଟଙ୍କା ସମାନ 80 ଟଙ୍କା। ତାହେଲେ ସବୁଥିରୁ ଖଣ୍ଡେ ଲେଖାଏଁ ଆଣିଲେ ଆମକୁ 80 ଟଙ୍କା ଦେବାକୁ ପଡ଼ିବ ହେଲା। ଏବେ ଆମେ 37 ନମ୍ବର ଥିଲା, 38 ନମ୍ବରଟା କୋଶ୍ଚିନ୍ଟା ଲେଖୁଛି, ତମେ ଏହାର ଉତ୍ତର ଗୁଡ଼ାକ ସେ ଭିତରେ ଲେଖିଦିଅ ହେଲା। ଏବେ ଲେଖିବା 38 ନମ୍ବର କୋଶ୍ଚିନ୍ଟା ମୁଁ ଲେଖୁଛି। ଲିଜା ତା ଚାଙ୍ଗୁଡ଼ିରେ ତାର ଚାଙ୍ଗୁଡ଼ିରେ 32ଟି ମନ୍ଦାର, 27ଟି ଗୋଲାପ ଓ 25ଟି ଚମ୍ପା ଫୁଲ ତୋଳିଥିଲା। 25ଟି ଚମ୍ପା ଫୁଲ ତୋଳିଥିଲା। ତେବେ ତାର ଚାଙ୍ଗୁଡ଼ିରେ କେତୋଟି ଫୁଲ ଥିଲା? ତେବେ ତାର ଚାଙ୍ଗୁଡ଼ି, ସବୁ ଚାଙ୍ଗୁଡ଼ି ଦେଖିଛନ୍ତି, ଫୁଲ ଡାଲା ସବୁ, ସେ ତାକୁ ବି ଚାଙ୍ଗୁଡ଼ି କହନ୍ତି। ସେଇ ଚାଙ୍ଗୁଡ଼ିରେ ଆମେ ସବୁ ଫୁଲ ସକାଳୁ ସକାଳୁ ଦେଖିଥିବ, ମାମା ହଉ କି ଜେଜେମା ହଉ, ସମସ୍ତେ ଫୁଲ ତୋଳିକି ଆଣନ୍ତି। ତମେ ବି ନିଜେ ଛୋଟ ଛୋଟ ଗଛରୁ ଫୁଲ ତୋଳୁଥିବ ବି। ସେ ସବୁ ଚାଙ୍ଗୁଡ଼ିରେ କ'ଣ ଅଛି? ସବୁ ପ୍ରକାର ଫୁଲ ଅଛି। 32ଟି ମନ୍ଦାର ଫୁଲ ଗଣି ଗଣିକା ତୋଳିଲେ, 27ଟି ଗୋଲାପ ତୋଳିଲେ। ଗୋଲାପ ଗଛରେ କଣ୍ଟା ଅଛି, ଦେଖିକି ତୋଳିବ, ହେଲା ପିଲାମାନେ? ଏ ଗୋଲାପ ଗଛରେ କଣ୍ଟା ଅଛି, ଟିକେ ଦେଖିକି ଗୋଲାପ ଫୁଲଟି ତୋଳିବ, ହେଲା। ତାପରେ 25ଟି ଚମ୍ପା ଫୁଲ ଅଛି। ଚମ୍ପା ଫୁଲର ବାସ୍ନା ଭାରି ବଢ଼ିଆ, ହେଲା। ତା ଦେହରୁ ବି ଆମର ଅତର ବା ସେଣ୍ଟ ତିଆରି ହେଉଛି, ସେ ଗୋଲାପ ଫୁଲରେ ବି ହେଉଛି। ଲିଜା ତାର ଚାଙ୍ଗୁଡ଼ିରେ କ'ଣ ହେଇଛି ଆଣିଛି। ତମ ବହିରେ ଏମିତି ବକ୍ସ ବି ଦେଇ ଦେଇଛି, ଦେଖ, 38 ନମ୍ବର ବହିରେ ତମର ବକ୍ସ ବି ଦେଇ ଦେଇଛି। ସିଏ ଲେଖିଛି କ'ଣ? ମନ୍ଦାର ଫୁଲ ସମାନ ଫୁଲ ସମାନ, ଏମିତି ବକ୍ସ ଦେଇ ଦେଇଛି। କେତୋଟି ଅଛି? 32ଟି ଲେଖିଦେବ, ହେଲା। ସେ ବକ୍ସ ଭିତରେ ଲେଖିଦେବ ଗୋଲାପ ଫୁଲ ସମାନ 27ଟି ଲେଖିଦେବ। ଆଉ ଚମ୍ପା ଫୁଲ କେତୋଟି? 25ଟି। ତାହେଲେ ଚମ୍ପା ଫୁଲ ସମାନ 25ଟି, ହେଲା। ଚାଙ୍ଗୁଡ଼ିରେ ତାର ଚମ୍ପା ଫୁଲ ଏମିତି ନା। ତାପରେ କେମିତି ଲେଖା ହେଇଛି ବହିରେ? ଲେଖା ହେଇଛି ତମର, ଚାଙ୍ଗୁଡ଼ିରେ ଥିବା ମନ୍ଦାର, ଗୋଲାପ ଓ ଚମ୍ପା ଫୁଲର ମୋଟ ସଂଖ୍ୟା। ଚମ୍ପା ଫୁଲର ମୋଟ ସଂଖ୍ୟା ଦେଇଛି, ଏମିତି ଲେଖା ହେଇଛି, ହେଲା। ତମ ବହିରେ ଏମିତି ବକ୍ସ ଦିଆହେଇଛି, ଲେଖା ହେଇଛି। ତାପରେ ଏମିତି ତିନିଟି ବକ୍ସ ଦେଇଦେଇଛି, ଆକୁ ତିନିଟାକି ମିଶେଇକି ଲେଖିବ। ଏମିତି ଦେଇଛି ଦେଖ, ଆଗେ ଲେଖିବ 32, ତାପରେ 27, ତାପରେ 25, ହେଲା। ତାହେଲେ 32, 27, 25କୁ ଆମେ ମିଶେଇବା। 7 5 12, 2 14, 4 ଖିଆ ହେଲା 1, 3 1 4, 4 2 6, 6 2 8। ତାହେଲେ ମିଶିକି କେତେଟା? 84ଟା ଆମର ଫୁଲ ତୋଳା ହେଇଛି, ତିନିଟି ଫୁଲ ମିଶିକି। ତାହେଲେ ଲେଖିବ ଲିଜା ଚାଙ୍ଗୁଡ଼ିରେ, ଅତଏବ ଲିଜା ଚାଙ୍ଗୁଡ଼ିରେ 84ଟି ଫୁଲ ଥିଲା, 84ଟି ଫୁଲ ଥିଲା, ହେଲା। ତ ଚାଙ୍ଗୁଡ଼ି ଡାଲା ବା ତାକୁ କହୁଛ ତମେ ଚାଙ୍ଗୁଡ଼ି ବା ଡାଲା। ତାହେଲେ ତା ଦେହରେ ମନ୍ଦାର ଫୁଲ କିଛି ହେଲା ତୋଳିଲା 32ଟି, ଗୋଲାପ ଫୁଲ ତୋଳିଲା 27ଟି, ଆଉ ଚମ୍ପା ଫୁଲ ତୋଳିଲା 25ଟି। ତାହେଲେ ଚାଙ୍ଗୁଡ଼ିରେ ଥିବା ମନ୍ଦାର, ଗୋଲାପ ଓ ଚମ୍ପା ଫୁଲର ମୋଟ ସଂଖ୍ୟା ଏଇ ତିନିଟାକୁ ମିଶେଇଲେ କେତେ? 32 ମିଶା 27 ମିଶା 25 ସମାନ 84ଟି। ତାହେଲେ ଲିଜା ଚାଙ୍ଗୁଡ଼ିରେ 84ଟି ଫୁଲ ଥିଲା। ଇଏ ଗଲା 38 ନମ୍ବର, ହେଲା। ତାପରେ ଆସିଛି ଦେଖ 39 ନମ୍ବର, ଖାଲି ଘର ପୂରଣ କର। ୟା ଦେହରେ ଘର ସବୁ ଦେଇ ଦେଇଛି, ଆଉ କେତେଟା ସଂଖ୍ୟା ତମର ଭୁଲ ଦେଇଛି ଦେଖ। ଏଇଟା ଲେଖିଦେଲା। ମିଶାଣ କରିବା ଆଜି 35 ପୃଷ୍ଠା ଯାଏଁ ସରିଯିବ ଆମର। 39 ନମ୍ବରଟା ଦେଖ, ଏମିତି ଘର ଦେଇଦେଇଛି, ଏମିତି ମୁଁ କରିଛି ଆଗରୁ। 6ଟା ଘର ଦେଇଦେଇଛି, ହେଲା। ଏଇଟାକୁ ଛାଡ଼ି ଦେଇକି ଏଠି ଗୋଟେ, ମଝିଟାକୁ ଛାଡ଼ି ଦେଇକି ଏଠି ଗୋଟେ।
ଦେଇଛି। ଏଇଠି ଗୋଟେ ଘର ଦେଇଛି, ହେଲା। ତାହେଲେ ଲେଖିଦେଇଛି କେତେ? 1 ମିଶାଣ 2 ମିଶାଣ 1 ମିଶାଣ 2 ମିଶାଣ 1 ମିଶାଣ 2। ଏଠି ସବୁ ମିଶାଣ ଚିହ୍ନ ଦିଆହେଇଛି, ହେଲା। ଦେଖ, ଆମେ ଏଇଠି ମିଶେଇକି ଲେଖିବା। 1 ଆଉ 2, ଯେହେତୁ ଏଇ ଦୁଇଟା ଗାର ଆସିଛି, ମାନେ 1 ଆଉ 2 ମିଶିଲେ କେତେ? 3। ଏଠି ଦେଇଦେଇଛି 4 ଦେଇଦେଇଛି, 2 2 4 ଦେଇଦେଇଛି। ଏ ଘରୁ ଏ ଘର, ଏ ଘରଟା ମିଶେଇବ ନାହିଁ। ଏଇ ଦୁଇଟା ଘରୁ ଆସିଲା 4। ପୁଣି ଏଠି 2 2 4 ଆସିଛି। ଏଠି ଲେଖା ହେଇଛି 3, 3 ଲେଖିବ ନା, ଏଠି ଲେଖିବ 4। ଏଠି 3 ବହିରେ ଲେଖା ହେଇଛି, 3 ଲେଖିବ ନାହିଁ, 4 ଲେଖିବ, ହେଲା। ପୁଣି ଦେଇଛି 3 4 ମିଶିଲେ 7। ପୁଣି ଏଠି ଏ ଘରୁ ଏ ଘରୁ ଆସିଲା 4, 4 ମିଶିଲେ 8। ଏ ଘରେ 7 ଲେଖା ହେଇଛି, ଏଠି 8 ଲେଖିବ। ଏଠି ଲେଖିବ 3 4 କାଟିକି 4 ଲେଖିବ। ତାପରେ 8 7 ମିଶିଲେ କେତେ? 15। ଦେଖ, ଏଠି ଲେଖା ହେଇଛି 3, 3ଟା ଭୁଲ, ଆଉ ଏଠି ଲେଖା ହେଇଛି 7, ଏଇଟା 7ଟା ଭୁଲ ଲେଖା ହେଇଛି। ଏଠି ଲେଖିବ 8, ଏଠି ଲେଖିବ 4, ହେଲା। ତାହେଲେ ଆଜି ଆମର ସରିଗଲା ମିଶାଣ। ଖାଲି ଘର ପୂରଣ କର। ଆମର ଆଜି 39 ନମ୍ବର ଯାଏଁ ଆମର ମିଶାଣ ସରିଗଲା। ଆଉ ଆଗକୁ ପଢ଼ିବା ଆମର ଫେଡ଼ାଣ ବା ଥିଲା ଗଲା ରହିଲା, ହେଲା। ପିଲାମାନେ ସମସ୍ତେ ବୁଝିଲ? ଆଜି ଆମର ମିଶାଣ କହିବା ଅଧ୍ୟାୟଟି ଶେଷ ହେଇଯାଇଛି, ହେଲା। ଆମ ଗଣିତ ଦ୍ୱିତୀୟ ଶ୍ରେଣୀର ମିଶାଣଟା ଆମେ ପୁରା ଶିଖିଗଲେ। ପୁରା ଏଇ ବିଷୟଟି ଆମର ସରିଗଲା। ଆମେ ଆଗକୁ ପଢ଼ିବା ବିୟୋଗ। ତାହେଲେ ଆଜି ପାଇଁ ପିଲା ମୁଁ ରହୁଛି। ସୁସ୍ଥରେ ଥାଅ, ଭଲରେ ଥାଅ, ଘରେ ଆଉ ସମସ୍ତଙ୍କ କଥା, ବାପା ମା କଥା ମାନିକି ରହିଥାଅ। ବାଏ।